ନମସ୍କାର। ଆଜି ଆମେ ଆଲୋଚନା କରିବା ଲୋକ ନାଟକ ଉପରେ। ଲୋକନାଟକ ଆଲୋଚନା କରିବା ପୂର୍ବରୁ ନାଟକ କ'ଣ ପ୍ରଥମେ ଜାଣିବା ଯେ ସାହିତ୍ୟର ସମସ୍ତ ବିଭାଗ କାବ୍ୟର ଅନ୍ତର୍ଭୁକ୍ତ। କାବ୍ୟ ମଧ୍ୟରେ ପରିଦୃଷ୍ଟ ହେଉଥିବା ସମସ୍ତ ବିଭାଗ ମଧ୍ୟରେ ନାଟକ ଥିଲା ସବୁଠାରୁ ଅଧିକା ରମଣୀୟ। ସେଥିପାଇଁ କୁହାଯାଇଥିଲା କାବ୍ୟସ୍ୟ ନାଟକଂ ରମ୍ୟଂ। ସାହିତ୍ୟ ଦର୍ପଣରେ କାବ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଦୃଶ୍ୟ କାବ୍ୟ, ଆଉ ଗୋଟେ ହେଲା ଆମର ଶ୍ରବ୍ୟ କାବ୍ୟ। ନାଟକ ବିଭାଗଟି ଅଳଙ୍କାର ଶାସ୍ତ୍ରବିତ୍ଙ୍କ ମତରେ ହେଉଛି ଦୃଶ୍ୟ କାବ୍ୟ, କାରଣ ନାଟକ ବ୍ୟତୀତ ସାହିତ୍ୟର ଅନ୍ୟ କୌଣସି ବିଭାଗର ଅଭିନୟ ଯୋଗ୍ୟତା ନାହିଁ। ଅର୍ଥାତ୍ ଅଭିନୟ ଯୋଗ୍ୟତା ଥିବା କାବ୍ୟ ହିଁ ହେଉଛି ଆମର ଦୃଶ୍ୟ କାବ୍ୟ। ଏହି ନାଟକକୁ ଜାତୀୟ ଜୀବନର ପ୍ରତିରୂପ ବୋଲି କୁହାଯାଇଥାଏ, କାରଣ ନାଟକ ମଧ୍ୟରେ ଗୋଟିଏ ଜାତିର ପ୍ରାଣ ସ୍ପନ୍ଦିତ ହୋଇ ରହିଥାଏ। ନାଟକ ହେଉଛି ଯୁଗରୁଚି ଅନୁଯାୟୀ ପରିବର୍ତ୍ତନଶୀଳ ଏକ କଳା। ନାଟ୍ୟକାର ଯେଉଁ ରସ ସୃଷ୍ଟି କରିବେ, ତା'ର ପରିବେଷଣର ଦାୟିତ୍ୱ ଅଭିନେତାଙ୍କର ଏବଂ ଆସ୍ୱାଦନର ଦାୟିତ୍ୱ ହେଉଛି ଦର୍ଶକଙ୍କର। ତେଣୁ ନାଟ୍ୟକାର, ଅଭିନେତା ଆଉ ଦର୍ଶକ ଏହି ତିନି ଜଣଙ୍କର ସହଯୋଗ ହିଁ ନାଟକକୁ ଏକ ସାର୍ଥକ କଳାତ୍ମକ ରୂପ ପ୍ରଦାନ କରିଥାଏ। ଏହି ପରିପ୍ରେକ୍ଷୀରେ ନାଟକକୁ ଏକ ମିଶ୍ର କଳା ବୋଲି କୁହାଯିବାର ମଧ୍ୟ ଯଥାର୍ଥତା ରହିଛି। ନାଟକରେ ସାମାଜିକ ଜୀବନର ଦୁଃଖ ସୁଖ, ଜଗତର ଯାବତୀୟ ଜ୍ଞାନ, ଶିଳ୍ପ, ଯୋଗ, ବେଦ, ଇତିହାସ, ପୁରାଣ, ଶାସ୍ତ୍ର, କଳା ଓ ସ୍ମୃତିର ଚର୍ଚ୍ଚା ମଧ୍ୟ କରାଯାଇଥାଏ। ଏବେ ଯିବା ଆମର କ'ଣ ନାଟକର ଉଦ୍ଭବ ଓ ବିକାଶ। ନାଟକ ଶବ୍ଦଟି ନର୍ ଧାତୁରୁ ଉତ୍ପନ୍ନ ଏବଂ ଏହାର ଅର୍ଥ ହେଉଛି ଅନୁକରଣ। ଇଂରାଜୀ ଡ୍ରାମା ଶବ୍ଦଟି ମଧ୍ୟ ଗ୍ରୀକ୍ ଡ୍ରାମା ଶବ୍ଦରୁ ଆସିଅଛି। ଏହାର ଅର୍ଥ ମଧ୍ୟ ଅନୁକରଣ। ଆଦିମାନବ ବିଭିନ୍ନ ଶବ୍ଦ ଓ ସ୍ୱରକୁ ଅନୁକରଣ କରି ନାଟକ ସୃଷ୍ଟି କରିଛି ବୋଲି ଅନୁମାନ କରାଯାଇଥାଏ। ଅନ୍ୟ କେତେକ ନୃତ୍ୟ ବା ନୃତ୍ୟ ଶବ୍ଦରୁ ନାଟକ ସୃଷ୍ଟି ବୋଲି ମତ ଦେଇଥାନ୍ତି। ମାତ୍ର ନାଟ୍ୟ ଦର୍ପଣରେ ଏହାର ଉତ୍ପତ୍ତି ନଟ୍ ଧାତୁରୁ ହୋଇଛି ବୋଲି କୁହାଯାଇଛି। ଏହି ନଟ୍ର ଅର୍ଥ ହେଉଛି ଅଭିନୟ। କିନ୍ତୁ ନାଟ୍ୟଶାସ୍ତ୍ରରେ ବ୍ରହ୍ମା ଏହାର ସୃଷ୍ଟିକର୍ତ୍ତା ବୋଲି ମଧ୍ୟ କୁହାଯାଇଛି। ଏହା ଗଲା ଆମର ନାଟକ। ଏବେ ଆସିବା ଆମର କ'ଣ ଲୋକନାଟକ। ଲୋକନାଟକ ନାଟକର ପ୍ରାରମ୍ଭିକ ଅବସ୍ଥା। ବିଧିବଦ୍ଧ ଭାବରେ ନାଟକର ସୃଷ୍ଟି ହେବାର ବହୁ ପୂର୍ବରୁ ଲୋକନାଟକର ପ୍ରଚଳନ ଥିଲା। ଲୋକନାଟକ ହେଉଛି ଲୋକଙ୍କ ନାଟକ, ଲୋକଙ୍କ ଦ୍ୱାରା ସୃଷ୍ଟ ନାଟକ ଓ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନାଟକ। ବିଭିନ୍ନ ସାମାଜିକ ପର୍ବପର୍ବାଣୀ ସମ୍ପର୍କିତ ଧର୍ମକଥା, ଲୋକବିଶ୍ୱାସ, ଢଗଢମାଳି, ପ୍ରବାଦ ପ୍ରବଚନକୁ ପୁଞ୍ଜି କରି ଏସବୁ ରଚିତ। ତେଣୁ ଏହା ମଣିଷ, ସମାଜ, ସଂସ୍କୃତିର ବିଭିନ୍ନ ଦିଗର କଳାତ୍ମକ ପରିପ୍ରକାଶ। ଏହା ଜଣଙ୍କ ଦ୍ୱାରା ସୃଷ୍ଟ ନୁହଁ, ଏହା ସାମୂହିକ ଉଦ୍ୟମର ଫଳ। ଲୋକଙ୍କ ମନୋରଞ୍ଜନ ପାଇଁ ଲୋକନାଟକର ଉଦ୍ଭବ ଓ ବିକାଶ ଏବଂ ଏହା ଲୋକଭାଷାରେ ହିଁ ମଧ୍ୟ ରଚିତ। ନାଟକ ଭଳି ଲୋକନାଟକରେ ଅଭିନୟ ମୂଳ ହେଲେ ହେଁ ନୃତ୍ୟ, ଗୀତ ଓ ବାଦ୍ୟର ସମାବେଶରେ ହିଁ ଏହାର ପରିବେଷଣ କେବଳ ସମ୍ଭବ। ଅନ୍ୟ ଭାଷାରେ କହିବାକୁ ଗଲେ ଲୋକନାଟକର ଅଭିନୟ ନୃତ୍ୟ, ଗୀତ ଓ ବାଦ୍ୟର ସମ୍ମିଳିତ ରୂପ। କେଉଁ ଲୋକନାଟକରେ ଅଭିନୟର ମାତ୍ରା ଅଧିକ ତ କେଉଁଥିରେ ନୃତ୍ୟର ମାତ୍ରା ଅଧିକ, କେଉଁଥିରେ ସଙ୍ଗୀତର ମାତ୍ରା ଅଧିକ, କେଉଁଥିରେ ବାଦ୍ୟର ମାତ୍ରା ଅଧିକ। ଏହି ଦୃଷ୍ଟିରୁ ଲୋକନାଟକକୁ ଚାରୋଟି ଉପାଦାନରେ ପ୍ରାଧାନ୍ୟ ଦିଆଯାଇଛି, ଯେମିତିକି ଅଭିନୟ ପ୍ରଧାନ ଲୋକନାଟକ, ନୃତ୍ୟ ପ୍ରଧାନ ଲୋକନାଟକ, ସଙ୍ଗୀତ ପ୍ରଧାନ ଲୋକନାଟକ, ବାଦ୍ୟ ପ୍ରଧାନ ଲୋକନାଟକ। ଅଭିନୟ ପ୍ରଧାନ ଲୋକନାଟକରେ କ'ଣ ଆସିବ ନା ରାମଲୀଳା, କୃଷ୍ଣଲୀଳା, ରାଧାକୃଷ୍ଣ ପ୍ରେମଲୀଳା, ଗୋପଲୀଳା, ରାସଲୀଳା, ଭାରତଲୀଳା, ଦଣ୍ଡ ସୁଆଙ୍ଗ ପ୍ରଭୃତି। ସେହିପରି ନୃତ୍ୟ ପ୍ରଧାନ ଲୋକନାଟକରେ ଆସିବ ଛଉ ନାଚ, ଦଣ୍ଡ ନାଟ, ପାଟୁଆ ଯାତ୍ରା, ଗୋଟିପୁଅ ନାଚ, ଡାଲଖାଇ ନାଚ, ରସରକେଲି, ଘୁମୁରା ନାଚ, କରମା ନାଚ, ଦେଶିଆ ନାଚ ଇତ୍ୟାଦି। ସଙ୍ଗୀତ ପ୍ରଧାନରେ ଆସିବ ପାଲା, ଦାସକାଠିଆ, ପାରାୟଣ, ସଖୀ ନାଟ, କଣ୍ଢେଇ ନାଟ, ଚଢ଼ିଆ ଚଢ଼େଇ ନାଟ, ଫାର୍ସ, ପ୍ରହସନ, ଏଗୁଡ଼ାକ ହେଲା ଆମର ସଙ୍ଗୀତ ପ୍ରଧାନ ନାଟକରେ। ବାଦ୍ୟ ପ୍ରଧାନରେ ଆସିବ ଢଣକୋଇଲା, ଧୁଡ଼ୁକି ନାଟ, ଚୈତିଘୋଡ଼ା ନାଟ, ଏଗୁଡ଼ା ହେଲା ଆମର ବାଦ୍ୟ ପ୍ରଧାନ ନାଟକ। ଏବେ ଆସିବା ଆମର ଓଡ଼ିଆ ଲୋକନାଟକର ବିଭିନ୍ନ ରୂପ ଉପରେ। ପ୍ରଥମେ ଆସିବା ଲୀଳା। ଓଡ଼ିଆ ଲୋକନାଟ୍ୟର ବିକାଶରେ ଲୀଳାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ମନେ ହୋଇଥାଏ। ଲୀଳାର ଆକ୍ଷରିକ ଅର୍ଥ ହେଉଛି କ୍ରୀଡ଼ା। ଚିତ୍ତ ବିନୋଦନ ନିମନ୍ତେ ବେଶ, ଗତି, ସୃଷ୍ଟି, ହାସ୍ୟ ଏବଂ କଥୋପକଥନ ଦ୍ୱାରା ପ୍ରିୟତମର ଅନୁକରଣକୁ ଲୀଳା କୁହାଯାଇଥାଏ ଏବଂ ଆଧ୍ୟାତ୍ମିକ ଭାବନାରୁ ଏହି ଲୀଳାର ସୃଷ୍ଟି। ଏହି ଲୀଳାରେ ମୁଖ୍ୟତଃ ରାମାୟଣ, ମହାଭାରତ, ହରିବଂଶ ଆଦି ଭୂମିକା ଗ୍ରହଣ କରାଯିବାର ଲକ୍ଷ୍ୟ କରାଯାଇଥାଏ ଏବଂ ବିଶ୍ୱନାଥ ଖୁଣ୍ଟିଆଙ୍କ ବିଚିତ୍ର ରାମାୟଣ ବା ବିଶି ରାମଲୀଳା ଓଡ଼ିଆ ଭାଷାରେ ରଚିତ ପ୍ରଥମ ଲିଖିତ ଲୀଳା ବୋଲି ପଣ୍ଡିତ ଶ୍ରୀ ନୀଳମଣି ମିଶ୍ର ମତ ଦେଇଥିଲେ।
ତାପରେ ଆସିଲା ଆମର କ'ଣ? ରାମଲୀଳା। ବିଭିନ୍ନ ଲୀଳା ମଧ୍ୟରେ ରାମଲୀଳା ସବୁଠାରୁ ପ୍ରାଚୀନ ମନେ ହୋଇଥାଏ। ଭାରତରେ ସନ୍ଥ ତୁଳସୀ ଦାସ ରାମଚରିତ ମାନସ ମାଧ୍ୟମରେ ଏହାର ଭିତ୍ତିପ୍ରସ୍ତର ପକାଇଛନ୍ତି। ଲୀଳା ରଚନା କ୍ଷେତ୍ରରେ ଚିକିଡ଼ି ରାଜବଂଶର ଦାନ ଅତୁଳନୀୟ। କୃଷ୍ଣଚନ୍ଦ୍ର ରାଜେନ୍ଦ୍ର ଚିକିଡ଼ି ରାମଲୀଳା ଅନୁବାଦ କରିଥିଲେ ଓ 507ଟି ସଙ୍ଗୀତର ବ୍ୟବହାର କରି ଏହାକୁ ବହୁ ଜନପ୍ରିୟ ମଧ୍ୟ କରାଇଥିଲେ। ତାପରେ ଆସିଲା ରାସଲୀଳା ବା କୃଷ୍ଣଲୀଳା। କେତେକ ଏହାକୁ ରାସଲୀଳା କହିଥାନ୍ତି, ଆଉ କେତେଜଣ ଏହାକୁ କୃଷ୍ଣଲୀଳା ବୋଲି କହିଥାନ୍ତି। ଭାରତର ବିଭିନ୍ନ ସ୍ଥାନରେ ଏହା ବିଭିନ୍ନ ନାମରେ ପରିଚିତ। ଶ୍ରୀକୃଷ୍ଣ ହେଉଛନ୍ତି ଏଥିରେ ରସରାଜ ଏବଂ ଶ୍ରୀ ରାଧା ହେଉଛନ୍ତି ଏଥିରେ ରାସେଶ୍ୱରୀ ଏବଂ ରସରୁ ହିଁ ରାସଲୀଳାର ଉତ୍ପତ୍ତି। କେତେକ ଶାସ୍ତ୍ରରେ ରାସକୁ ହଲିଶକ ବୋଲି କୁହାଯାଇଥାଏ, ଯେଉଁଥିରେ ସ୍ତ୍ରୀ ପୁରୁଷ ହାତ ଧରାଧରି ହୋଇ ଗୀତ ଗାନ କରିବା ସଙ୍ଗେ ସଙ୍ଗେ ମଣ୍ଡଳାକାରରେ ନୃତ୍ୟ କରିଥାନ୍ତି, ତାହାକୁ କୁହାଯାଇଥାଏ ହଲିଶକ। ଏବଂ ବୈଷ୍ଣବମାନଙ୍କ ନିକଟରେ ରାସଲୀଳା ହେଉଛି ସର୍ବଶ୍ରେଷ୍ଠ ଲୀଳା। ଏଇଟା କେବେ ହେଉଛି ନା ଚୈତ୍ର ପୂର୍ଣ୍ଣିମା ଦିନ ଏହି ରାସର ଆରମ୍ଭ ହୋଇଥିବା ବିଷୟରେ ଭାଗବତ ଆଦିରେ ଉଲ୍ଲେଖ ଅଛି। ରାଧା ହେଉଛନ୍ତି ରାସର ପ୍ରକୃତ କେନ୍ଦ୍ରବିନ୍ଦୁ ଏବଂ ନରସିଂହସେନଙ୍କର ଗୋପକେଳିକୁ ପ୍ରଥମ ରାସଲୀଳା ବୋଲି ଡକ୍ଟର କୃଷ୍ଣଚରଣ ସାହୁ ମତବ୍ୟକ୍ତ କରିଛନ୍ତି। ଚିକିଡ଼ି ରାଜା ବିଶ୍ୱମ୍ଭର ରାଜେନ୍ଦ୍ର ଦେବଙ୍କର ଶରଦରାହାସ ଅନ୍ୟତମ ରାସଲୀଳା। ତାପରେ ଆସିଲା କ'ଣ? ସୁଆଙ୍ଗ। ସୁଆଙ୍ଗ ହେଉଛି ଅଭିନୟ ପ୍ରଧାନ। ଡକ୍ଟର ମାୟାଧର ମାନସିଂହ ସୁଆଙ୍ଗକୁ ଆଦିମତମ ଗଣନାଟ୍ୟର ସମ୍ମାନ ଦେଇଛନ୍ତି। ବାସ୍ତବରେ ଏହା ଲୋକନାଟକର ପ୍ରାଥମିକ ରୂପ। ସୁଆଙ୍ଗର ଆଧୁନିକ ଅର୍ଥ ହେଲା ହାସ୍ୟରସପୂର୍ଣ୍ଣ ଲାଳିତ୍ୟମୟ ରଚନା। କହିବାକୁ ଗଲେ ସାରଳା ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀନାରାୟଣ ବଚନିକାକୁ ଡକ୍ଟର ବଂଶୀଧର ମହାନ୍ତି ସୁଆଙ୍ଗର ଆଦିମ ରୂପ ବୋଲି କହିଛନ୍ତି। ଆସିଲା ପ୍ରହସନ ଓ ଫାର୍ସ। ଏଇଟା ହେଉଛି ସଙ୍ଗୀତ ପ୍ରଧାନ। ମୁଖ୍ୟତଃ ହାସ୍ୟରସ ସୃଷ୍ଟି ନିମନ୍ତେ ଏଗୁଡ଼ିକ ରଚିତ। ଏବେ ଫାର୍ସ ବା ପ୍ରହସନ ବୋଇଲେ ଲଘୁ କଳ୍ପନା ମିଶ୍ରିତ ହାସ୍ୟ ଓ କୌତୁକପୂର୍ଣ୍ଣ କ୍ଷୁଦ୍ର ନାଟକକୁ ବୁଝାଇଥାଏ। ଏହାର ରଙ୍ଗରସ ମୁଖ୍ୟତଃ ଘଟଣାଶ୍ରୟୀ। ତାପରେ ଆସିଲା ମୋଗଲ ତାମସା, ଯେଉଁଟା ଭଦ୍ରକରେ ସୃଷ୍ଟି ହୋଇଛି। ତାମସାକୁ କେତେକ ନାଟକ ଅର୍ଥରେ ଓ ଅନ୍ୟ କେତେକ କ୍ରୀଡ଼ା ଅର୍ଥରେ ବ୍ୟବହାର କରିଥାନ୍ତି। ବଂଶୀବଲ୍ଲଭ ଗୋସ୍ୱାମୀ ହେଉଛନ୍ତି ମୋଗଲ ତାମସାର ସ୍ରଷ୍ଟା। ଡକ୍ଟର କୃଷ୍ଣଚରଣ ବେହେରା ମୋଗଲ ତାମସାର ମୁଖବନ୍ଧରେ ଲେଖିଛନ୍ତି, ପ୍ରତିବର୍ଷ ଚୈତ୍ର ମାସ ଶେଷରେ ମହାଦେବଙ୍କ ଘଟଯାତ୍ରା ସହିତ ଏଗୁଡ଼ିକର ଅଭିନୟ ହେଉଥିଲା। ମୋଗଲ ତାମସାରେ ପଠାଣ ଶାସକମାନଙ୍କର ବିଳାସମୟ ଜୀବନଚିତ୍ର, ଚାରିତ୍ରିକ ସ୍ଖଳନ, ଦୁର୍ନୀତି ଆଦିକୁ ବ୍ୟଙ୍ଗାତ୍ମକ ଭାବରେ ପ୍ରକାଶ କରାଯାଇଛି। ତାପରେ ଆସିଲା ପାଲା। ପାଲା ହେଉଛି ସଙ୍ଗୀତ ପ୍ରଧାନ। ଆଲୋଚକମାନେ ପାଲାକୁ ଓଡ଼ିଆ ଲୋକନାଟ୍ୟ ଅନ୍ତର୍ଭୁକ୍ତ କରିଥାନ୍ତି। ମୁସଲମାନମାନଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହେବା ପରେ ପାଲାର ସୃଷ୍ଟି ବୋଲି ଆଲୋଚକ ଗିରିଜାଶଙ୍କର ରାୟ ମତ ଦେଇଛନ୍ତି। ଏଥିରେ ହିନ୍ଦୁ ଧର୍ମର ସତ୍ୟ ଓ ମୁସଲମାନ ଧର୍ମର ପୀର ମିଶ୍ରିତ ହୋଇ ସତ୍ୟପୀର ନାମରେ ନୂତନ ଦେବତା ସୃଷ୍ଟି ହେଲେ। ହିନ୍ଦୁମାନଙ୍କର ପଞ୍ଚଦେବତା ଉପାସନା ଏବଂ ମୁସଲମାନଙ୍କର ପଞ୍ଚପୀର ଉପାସନା ପାଲା ନାଟର ମୂଳ ଉତ୍ସ ବୋଲି କୁହାଯାଇପାରେ। କବିକର୍ଣ୍ଣ ସତ୍ୟପୀର ପାଲା ରଚନା କରିଛନ୍ତି। ଏହାଙ୍କର 16 ପାଲା ରହିଥିବା ବିଷୟ ଆଲୋଚକମାନେ ସ୍ୱୀକାର କରିଥାନ୍ତି। ତାପରେ ଆସିଲା ଦାସକାଠିଆ। ଏଇଟା ମଧ୍ୟ ହେଉଛି ଆମର ସଙ୍ଗୀତ ପ୍ରଧାନ ଏବଂ ଗଞ୍ଜାମରେ ଏହା ସୃଷ୍ଟି। ରାମାୟଣ ଯୁଗରୁ ଏହାର ଆରମ୍ଭ ବୋଲି ଅନେକ ମତବ୍ୟକ୍ତ କରିଛନ୍ତି। ଲକ୍ଷ୍ମଣ ଦୁଇ ଖଣ୍ଡ କାଠିକୁ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରି ସୈନ୍ୟମାନଙ୍କ ମଧ୍ୟରେ ରାମ ନାମ ଗାନ କରି ସେମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ଦାସକାଠିଆର ପାତ୍ର ସଂଖ୍ୟା ସର୍ବମୋଟ 2 ଜଣ। ଏହାକୁ ଜଣେ ଗାୟକ ଆଉ ଜଣେ ପାଳିଆ। ଗଞ୍ଜାମ ଜିଲ୍ଲାରେ ଏହା ଏକ ପରିଚିତ ଲୋକକଳା। ତାପରେ ଆସିଲା ଦଣ୍ଡନାଟ। ଇଏ ମଧ୍ୟ ଗଞ୍ଜାମ ଜିଲ୍ଲାର ନୃତ୍ୟ ପ୍ରଧାନ। ଦାଣ୍ଡରେ ନାଚୁଥିବାରୁ ବା ଏକ ଦଣ୍ଡ ବା ବାଡ଼ିକୁ ଶିବଗୌରୀଙ୍କ ପ୍ରତୀକ ଭାବରେ ପୂଜା କରାଯାଉଥିବାରୁ ଏହାର ନାମ ହେଲା ଦଣ୍ଡନାଟ। ପୂଜା କରାଯାଉଥିବା ଦଣ୍ଡକଟିକୁ ସିନ୍ଦୁର ଓ ରଙ୍ଗୀନ ଲୁଗାରେ ସଜ୍ଜିତ କରାଯାଉଥିଲା। ଶବର ଶବରୁଣୀ ଏହାର ନାୟକ ନାୟିକା। ବିଭିନ୍ନ ମାନସିକ ରଖି ଉକ୍ତ ଦଣ୍ଡନାଟ କରାଯାଇଥାଏ। ଏହା ମୁଖ୍ୟତଃ ବଲାଙ୍ଗୀର, ଢେଙ୍କାନାଳ, ଫୁଲବାଣୀ, ସମ୍ବଲପୁର, ଗଞ୍ଜାମ, ପୁରୀ, କଟକ, କଳାହାଣ୍ଡି ପ୍ରଭୃତି ଜିଲ୍ଲାରେ ପ୍ରଚଳିତ ହୋଇଥିବାର ଜଣାଯାଏ। ଏବଂ ଏହା ଦୁଇ ପ୍ରକାରର, ଗୋଟେ ହେଲା ଧୂଳି ଦଣ୍ଡ ଏବଂ ଆଉ ଗୋଟେ ହେଲା ପାଣି ଦଣ୍ଡ। ତାପରେ ଆସିଲା ଆମର ଚଢ଼େୟା ନାଟ। ଏଇଟା ହେଉଛି ଆମର ସଙ୍ଗୀତ ପ୍ରଧାନ। ଦଣ୍ଡନାଟର ଏହା ଏକ ବିଶିଷ୍ଟ ବିଭାଗ। ଏହା ଓଡ଼ିଶାରେ ବିଶେଷ ଭାବରେ ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ସର୍ବାଧିକ ଜନପ୍ରିୟ। ତାପରେ ଆସିଲା କଣ୍ଢେଇ ନାଟ। କଣ୍ଢେଇ ନାଟ ମଧ୍ୟ ସଙ୍ଗୀତ ପ୍ରଧାନ। ଲୋକନାଟ୍ୟ ପରମ୍ପରାରେ କଣ୍ଢେଇ ନାଟ ଏକ ବିଶେଷ ଭୂମିକା ଗ୍ରହଣ କରିଥିବାର ଦେଖିବାକୁ ମିଳେ। କଣ୍ଢେଇ ନାଟ ସମ୍ପର୍କରେ ମତ ଦେଇ ଡକ୍ଟର ଗୌରାଙ୍ଗ ଚରଣ ଦାସ କୁହନ୍ତି, କଣ୍ଢେଇ ନାଟ ଲୋକନାଟକର ବିଚିତ୍ର ଭୂମିକାର ଏକ ଶକ୍ତିଶାଳୀ ପ୍ରକରଣ। ଏଥିରେ ବାଦ୍ୟକାର ଓ ଗାୟକ ଗାୟିକା ରହିଥାନ୍ତି। ତାପରେ ଆସିଲା ଗୋଟିପୁଅ ନାଟ। ଅତୀତରେ ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ମାହାରୀ ନୃତ୍ୟ ଥିବା ଏକ ପରମ୍ପରା ଥିଲା। ଜଗନ୍ନାଥଙ୍କୁ ଆନନ୍ଦ ଦେବା ଉଦ୍ଦେଶ୍ୟରେ ଏହିପରି ନୃତ୍ୟର ଅବତାରଣା କରାଯାଉଥିଲା। ପରବର୍ତ୍ତୀ ସମୟରେ ସେହି ମାହାରୀ ନୃତ୍ୟ ଗୋଟିପୁଅ ନାଚ ଭାବରେ ଆତ୍ମପ୍ରକାଶ କରିଥିଲା। ତାପରେ ଆସିଲା ଆମର କ'ଣ? ଚୈତି ଘୋଡ଼ା ନାଟ।
ଚୈତି ଘୋଡ଼ା ନାଟର ଏକ ସମୃଦ୍ଧ ପରମ୍ପରା ଥିବାର ଲକ୍ଷ୍ୟ କରାଯାଇଥାଏ। ଚୈତ୍ର ପୂର୍ଣ୍ଣିମା ଦିନ ଏହି ନାଟ ହୋଇଥାଏ। ଏଥିରେ ବାସେଳୀ ଦେବୀଙ୍କୁ ପୂଜା କରାଯାଇଥାଏ। ତାପରେ ଆସିଲା ଆମର ଛଉ ନାଟ। ଏଇଟା ନୃତ୍ୟ ପ୍ରଧାନ। ଚୈତ୍ର ପୂର୍ଣ୍ଣିମା ହେଉଛି କୈବର୍ତ୍ତମାନଙ୍କର ଏକ ସ୍ମରଣୀୟ ପର୍ବ। ଛଉ ଶବ୍ଦର ଉତ୍ପତ୍ତି ଓ ଅର୍ଥ ସମ୍ପର୍କରେ ମତ ପାର୍ଥକ୍ୟ ଲକ୍ଷ୍ୟ କରାଯାଇଥାଏ। ଷଢ଼େଇ କଳାରେ ଛଉର ଅର୍ଥ ହେଉଛି ମୁଖା। ଏହି ଛାଉଣି ଶବ୍ଦରୁ ଛଉର ଉତ୍ପତ୍ତି ହୋଇଥିବାର ଅନୁମାନ କରାଯାଇଥାଏ। ଡକ୍ଟର ସୁକୁମାର ସେନ ସୌଭିକ ଶବ୍ଦରୁ ଛଉ ଶବ୍ଦ ଆସିଛି ବୋଲି ମତ ଦେଇଥାନ୍ତି ଏବଂ ପତଞ୍ଜଳିଙ୍କ ମହାଭାଷ୍ୟରୁ ମୂକାଭିନୟ ପର୍ଯ୍ୟାୟବାଚୀ ଏହି ସୌଭିକ ଶବ୍ଦଟି ଗ୍ରହଣ କରିଛି। ଓଡ଼ିଶାର ମୟୂରଭଞ୍ଜ ଅଞ୍ଚଳରେ ଏହା ଏକ ଲୋକପ୍ରିୟ ନୃତ୍ୟ। ଛଉ ନାଚ ହେଉଛି ମୁଖ୍ୟତଃ ମୂକାଭିନୟ। ବର୍ତ୍ତମାନ ଛଉ ନାଚ ଶାସ୍ତ୍ରୀୟ ନୃତ୍ୟର ମର୍ଯ୍ୟାଦା ଲାଭ କରିଛି। ତାପରେ ଆସିଲା ଡାଲଖାଇ। ଡାଲଖାଇ ମଧ୍ୟ ନୃତ୍ୟ ପ୍ରଧାନ। ଡାଲଖାଇ ପଶ୍ଚିମ ଓଡ଼ିଶାର ଏକ ଲୋକପ୍ରିୟ ନୃତ୍ୟ। ଡାଲଖାଇ ବ୍ରତଧାରିଣୀମାନେ ବଣ ଭିତରେ ଗଛର ଡାଳରେ ରହୁଥିବା ମଙ୍ଗଳା ବା ଦୁର୍ଗା, ଅନ୍ୟ ଅର୍ଥରେ କହିଲେ ଡାଲଖାଇ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଡାଲଖାଇ ନୃତ୍ୟ କରିଥାନ୍ତି। ଏହା ଆଶ୍ୱିନ ମାସର ମହାଷ୍ଟମୀ ଠାରୁ ଆରମ୍ଭ ହୋଇ ଦଶହରା ଦିନ ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜନ ହୋଇଥାଏ। ଅଷ୍ଟମୀ ଦିନ ସନ୍ଧ୍ୟାରେ ଦୁର୍ଗାଙ୍କର ପୂଜାର୍ଚ୍ଚନା ହୋଇଥାଏ। ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଧରି ଆଦିବାସୀ ତରୁଣୀ ଦଳବଦ୍ଧ ଭାବରେ ନୃତ୍ୟ ପରିବେଷଣ କରିଥାନ୍ତି। ତାପରେ ଆସିଲା ରସରକେଲି। ରସରକେଲି ମଧ୍ୟ ନୃତ୍ୟ ପ୍ରଧାନ। ରସରକେଲି ମଧ୍ୟ ପଶ୍ଚିମ ଓଡ଼ିଶାର ଏକ ଲୋକପ୍ରିୟ ନୃତ୍ୟ। ଡାଲଖାଇ ପରି ଏଥିରେ ମଧ୍ୟ ଅନୁରୂପ ଗଦ୍ୟର ବ୍ୟବହାର ହୋଇଥାଏ। ତାପରେ ଆସିଲା କରମା ନାଚ। ଇଏ ମଧ୍ୟ ନୃତ୍ୟ ପ୍ରଧାନ। କରମା ନୃତ୍ୟ ବି ପଶ୍ଚିମ ଓଡ଼ିଶାର ଅତ୍ୟନ୍ତ ଲୋକପ୍ରିୟ ନୃତ୍ୟ। ବିଭିନ୍ନ ଉପଜାତିର ଲୋକ ଏଥିରେ ଭାଗ ନେଇଥାନ୍ତି। ଏଥିରେ କର୍ମାସାନୀ ଏବଂ କର୍ମାମାନି ଆଦି ଦେବଦେବୀଙ୍କ ଉଦ୍ଦେଶ୍ୟରେ ପୂଜା ଆରାଧନା କରାଯାଇଥାଏ। ଭାଦ୍ର ଶୁକ୍ଳପକ୍ଷ ଏକାଦଶୀ ଦିନ ତରୁଣ ତରୁଣୀ ବିଭିନ୍ନ ବାଦ୍ୟ ବଜାଇ କର୍ମା ଗଛର ଡାଳଟିଏ ଆଣି ଆଖଡ଼ା ଘରେ କିମ୍ବା ଏକ ପ୍ରଶସ୍ତ ସ୍ଥାନରେ ପୋତି ଦେଇ ସେହି କର୍ମ ଦେବତାଙ୍କ ଆନନ୍ଦ ବିଧାନ ପାଇଁ ପୂଜାର୍ଚ୍ଚନା ସଙ୍ଗେ ସଙ୍ଗେ ନୃତ୍ୟ ଗୀତ ପରିବେଷଣ କରିଥାନ୍ତି। ତାପରେ ଆସିଲା ଦେଶିଆ ନାଟ। ଏଇଟା ହେଉଛି ନୃତ୍ୟ ପ୍ରଧାନ। ଦେଶିଆ କହିଲେ ସାଧାରଣତଃ ଆଦିବାସୀଙ୍କୁ ବୁଝାଇଥାଏ। ମୁଖ୍ୟତଃ ଆଦିବାସୀମାନେ ସେମାନଙ୍କ ଚୈତ ପରବ, ପୁଷ ପରବ, ସହରାଇ, ନୂଆଖାଇ, ଦୋଳଯାତ୍ରା ଆଦିରେ ଏହି ନୃତ୍ୟ କରିଥାନ୍ତି ଏବଂ ଫସଲ ଅମଳ ଏବଂ ସନ୍ତାନ ଜନ୍ମ ସମୟରେ ମଧ୍ୟ ନାଟ ଅନୁଷ୍ଠିତ ହୋଇଥାଏ। ଜୟପୁରର ରାଜା ରାମଚନ୍ଦ୍ର ଦେବ ଯେଉଁ ଦେଶୀୟ ନାଟ ସୃଷ୍ଟି କରିଛନ୍ତି, ସେଥିରେ ଶାସ୍ତ୍ରୀୟ ନାଟ୍ୟର ପ୍ରଭାବ ସ୍ପଷ୍ଟ। ତାପରେ ଆସିଲା ଘୁମୁରା ନାଚ। ଇଏ ମଧ୍ୟ ନୃତ୍ୟ ପ୍ରଧାନ। ଘୁମୁରା ନାଚ ହେଉଛି ମାଟି ନିର୍ମିତ ହାଣ୍ଡି ଆକୃତି ପଦାର୍ଥ ଉପରେ ଗୋଧି ଚର୍ମ ଦ୍ୱାରା ଆବୃତ କରାଯାଇଥିବା ବାଦ୍ୟଯନ୍ତ୍ର ବିଶେଷ। ଏହାକୁ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରାଯାଇ ଯେଉଁ ନାଟ କରାଯାଇଥାଏ, ତାହା ହେଉଛି ଘୁମୁରା ନାଚ। ଏହା ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ଆଦି ଜିଲ୍ଲାରେ ଏକ ଲୋକପ୍ରିୟତା ଅଧିକ। ତାପରେ ଆସିଲା ସଞ୍ଚାର। ସଞ୍ଚାର ହେଉଛି ଏକ ଗଣନୃତ୍ୟ। କେତେକ ଏହାକୁ ବାହକ ନାଟ ବୋଲି କହିଥାନ୍ତି। ଏଥିରେ ମୃଦଙ୍ଗ ବଜାଉଥିବା ବ୍ୟକ୍ତି ନୃତ୍ୟ କରିଥାଏ। ତାପରେ ଆସିଲା କଇସାବାଡ଼ି ନୃତ୍ୟ। ଭାରତର ବିଭିନ୍ନ ସ୍ଥାନରେ ଏହାର ପ୍ରଚଳନ ଦେଖାଯାଇଥାଏ। ସାଧାରଣତଃ ଦୁଇ ଖଣ୍ଡ ଲମ୍ବ ବାଉଁଶ ଧରି ଦୁଇ ପଟେ ଦୁଇ ଜଣ ବ୍ୟକ୍ତି ବସି ବାଉଁଶକୁ ତଳ ଉପର ବାଡ଼େଇ ତାଳ ସୃଷ୍ଟି କରିଥାନ୍ତି ଏବଂ ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ ବାଉଁଶ ମଝିରେ ତାଳେ ତାଳେ ଡେଇଁ ଡେଇଁ ନୃତ୍ୟ କରିଥାନ୍ତି। ସେହିପରି ପୁରୀ ଜିଲ୍ଲାର ଶୀତଳଷଷ୍ଠୀ, ବାହୁଡ଼ା ଯାତ୍ରା, ଲଙ୍କାପୋଡ଼ି, ସମ୍ବଲପୁରର ଧନୁଯାତ୍ରା, ବାଲେଶ୍ୱରର ଦଧିନାଟ, କୋରାପୁଟର ଠାକୁରାଣୀ ଯାତ୍ରା, ପର୍ବଯାତ୍ରା ଇତ୍ୟାଦି ପ୍ରଧାନ। ଆଜି ଲୋକନାଟକ ବିଷୟରେ କିଛିଟା ଜାଣିଲେ, ପରବର୍ତ୍ତୀ ଆଲୋଚନାରେ ଆଉ କିଛି ଜାଣିବା। ଧନ୍ୟବାଦ।